ଇଡବ୍ଲ୍ୟୁଏସ୍ ସଂରକ୍ଷଣକୁ ନେଇ ସୁପ୍ରିମ ଫଇସଲା। ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଦେଶରେ ଜାରି ରହିବ ସଂରକ୍ଷଣ ବ୍ୟବସ୍ଥା। 5 ଜଣ ବିଚାରପତିଙ୍କ ମଧ୍ୟରୁ ସପକ୍ଷରେ ମତ ଦେଲେ 3 ଜଣ। ସରକାରୀ ଚାକିରି ଓ ପାଠପଢ଼ାରେ ମିଳିବ 10% ସଂରକ୍ଷଣ। ନିଷ୍ପତ୍ତିକୁ ବିରୋଧ କରି ରୁଜୁ ହୋଇଥିଲା 40ରୁ ଅଧିକ ମାମଲା। 2024ରେ ସରକାର କରିବ ବିଜେଡି। ଓଡ଼ିଆଙ୍କ ହୃଦୟର ନେତା ନବୀନ। ଧାମନଗର ବିଜେପି ଜିତିଥିଲା, ଏଥର ବି ଜିତିଲା। ଫଳାଫଳ ସମୀକ୍ଷା କରିବ ବିଜେଡି। କଂଗ୍ରେସର ପ୍ରଦର୍ଶନ ନେଇ ବର୍ଷିଲେ ବରିଷ୍ଠ ନେତା। ସୁର କହିଲେ, ଅର୍ଥ ଓ ସମନ୍ୱୟର ଅଭାବ ପରାଜୟର କାରଣ। ନରସିଂହ କହିଲେ, 24 ପାଇଁ ଦିବାସ୍ୱପ୍ନ ଦେଖୁଛି ବିଜେପି। ବଣାଇ ଲହୁଣୀପଡ଼ା ଥାନା ବରସୁଆଁ ତଳ ବଜାରରେ ଅଭାବନୀୟ ଘଟଣା। ଜିନ୍ଦଲ ଷ୍ଟିଲ୍ର ଲଜିଷ୍ଟିକ୍ ମ୍ୟାନେଜର ମୋତିଲାଲ ପାଲଙ୍କ ସନ୍ଦେହଜନକ ମୃତ୍ୟୁ। କେହି ପିଟି ପିଟି ହତ୍ୟା କରିଥିବା ଅନୁମାନ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ମୃତଦେହ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ କରାଯିବ ଉଦ୍ଧାର। କିଛି ଦିନ ହେଲା ଗେଷ୍ଟ ହାଉସ୍ରେ ରହୁଥିଲେ ଏକୁଟିଆ। ବଲାଙ୍ଗୀର ବୀମା ଏଜେଣ୍ଟ ସାରିକା ସାଏଙ୍କ ମୃତ୍ୟୁ ଘଟଣାରେ ଖୋଳତାଡ଼। ହ୍ୱାଟ୍ସଆପ୍ ଷ୍ଟାଟସକୁ ନେଇ ତଦନ୍ତ କରିବ ଜିଆରପି। ଜଣେ ବାନ୍ଧବୀଙ୍କୁ ଫଟୋ ସେୟାର ସହ ଲେଖିଥିଲେ ଇମୋସନାଲ ହିନ୍ଦୀ ସାୟରୀ। ମୋବାଇଲ ଜବତ। ଘରୋଇ କଳହକୁ ନେଇ ଚାଲିଛି ଛାନଭିନ। ଟ୍ୱିଟର ପରେ ମେଟାରେ ଛଟେଇ ଛନକା। ହଜାର ହଜାର କର୍ମଚାରୀ ଛଟେଇ କରିବ ମେଟା। ଲେ ଅଫ୍ ନେଇ ଯୋଜନା କରୁଛି ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ। ନଭେମ୍ବର 9ରେ ବିଧିବଦ୍ଧ ଘୋଷଣା। କମ୍ପାନୀରେ କାର୍ଯ୍ୟ କରୁଛନ୍ତି ପ୍ରାୟ 87,000 କର୍ମଚାରୀ। ଆଜି ପଞ୍ଚୁକର ଚତୁର୍ଥ ଦିନ। ପୁରୀରେ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶୃଙ୍ଖଳିତ ନୀତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ହରି ଭଜନରେ କମ୍ପୁଛି ପରିବେଶ। ସେପଟେ ଧବଳେଶ୍ୱରଙ୍କୁ ଲାଗି ହେଲା ଗଜଭୋଗ। 144 ଧାରା ଯୋଗୁଁ ଦୂରରୁ ସ୍କ୍ରିନ୍ରେ ବଡ଼ସିଂହାର ସହ ରାଜରାଜେଶ୍ୱର ବେଶ ଦର୍ଶନ କରୁଛନ୍ତି ଭକ୍ତ।